ତୁରେକେଲା ସରକାରୀ ଆୟୁର୍ବେଦ ଡାକ୍ତରଖାନାରେ ତାଲା ଝୁଲୁଛି। ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳ ତଥା କଳାହାଣ୍ଡି, ନୂଆପଡ଼ା ଜିଲ୍ଲା ସୀମାନ୍ତ ଦଳିତ ଆଦିବାସୀ ବହୁଳ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ ହୋଇପଡ଼ିଛି। କରୋନା ମହାମାରୀ ମୁକାବିଲା ସମୟରେ ହସ୍ପିଟାଲ ବନ୍ଦ ରହିବା ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବିକାଶ ଯୋଜନାର ସଫଳତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। 1992ରେ ସ୍ଥାପିତ ହୋଇଥିବା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ପଞ୍ଚାୟତ ତୁରେକେଲା ଆୟୁର୍ବେଦିକ ହସ୍ପିଟାଲରେ ତାଲା ଝୁଲୁଛି। ଚାନ୍ଦତାରା, ଭୁର୍ସାଗୁଡ଼ା, ଗନ୍ଧର୍ଲା, ଜାମଖୁଣ୍ଟା ପଞ୍ଚାୟତ ଓ କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ, ନୂଆପଡ଼ା ଜିଲ୍ଲାର ଖାସବାହାଲ ଅଞ୍ଚଳ ଏହି ହସ୍ପିଟାଲରେ ନିର୍ଭର କରିଥାନ୍ତି। ଏହା ସତ୍ତ୍ୱେ ଡାକ୍ତରଖାନା ଅବହେଳିତ ଅବସ୍ଥା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏକ ସ୍ଥାୟୀ ଡାକ୍ତର ନିଯୁକ୍ତି କରି ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବାକୁ ଜନସାଧାରଣରେ ଦାବି ହେଉଛି।
ତ ଜାମଖୁଣ୍ଟା ଜିପି ଆମେ ବହୁତ ପରିଶାନରେ ହେଉଛୁଁ। ଡକ୍ଟର ଲାଗି ବହୁତ ଜଣେ ଜଣେଇଥିଲୁ, କଲେକ୍ଟର ଅଫିସକେ ବି ଯାଇକରି ଘେରୁ କରି କରି ବି କହିଥିଲୁ, କଲେକ୍ଟର ଡାକ୍ତର ପଠାମି ବୋଲିଥିଲେ। ଆଜି ଘର ତକ ତୁରେକେଲା ଗାଁରେ ଡକ୍ଟର ନେଇକି ଫକ୍ଟର ନେଇ ବହୁତ ହଇରାଣ ହେଉଛୁ। ଏଇ ଆମର କରୋନାରେ ବିଷୟରେ ଆଜ୍ଞା, ଡକ୍ଟର ପେସେଣ୍ଟ ମାନେ ଯେନ୍ ମଧ୍ୟମ ଅଛନ୍, ପେସେଣ୍ଟ ମାନେ ଆମେ କେନ୍ ପ୍ରକାରେ ଚଲୁଛୁ ତୁରେକେଲା ବାସିନ୍ଦାର ମାନେ, ସେ କାରଣରେ ଆମକେ ନିହାତି ଡକ୍ଟର ଗୋଟେ ଦରକାର।
ପେସେଣ୍ଟ ମାନେ ଆମର ଇଲାକାରେ ଆମର
ଯେନ୍ ଡକ୍ଟର ଅଉଛେ ନାଇଁ ଅଉଛେ ଆମେ ଦେଖବାର୍ ବି ନାଇଁ ଯେ ଆମକେ ଭଲ୍ ଡକ୍ଟର ଗୋଟେ ଆମକେ ଯେନ୍ ଡକ୍ଟର ଥିଲେ ସେ ଡକ୍ଟରକେ ଆମେ ଆପତ୍ତି ଅଭିଯୋଗ କରୁଛୁଁ।
ଦିଆ ନାଇଁ
ସେ ଡକ୍ଟରକେ ଆମର ତୁରେକେଲା ବାସିନ୍ଦାର ହସ୍ପିଟାଲକେ ସେ ଡକ୍ଟରକେ ଆମେ ଦିଆଯାଉ।
ଦିଆଯାଉ।
ଆରୁ ମୁଁ ସମାଜସେବୀ। ଆଉ ଆମେ ଦେଖୁଛୁ ତୁରେକେଲାରେ ଦୀର୍ଘ 1991 ସାଲରେ ଆୟୁର୍ବେଦିକ ହସ୍ପିଟାଲ ସ୍ଥାପନ ହେଇଛି। ଆର୍ ଏଇଟା ଗୋଟେ ବହୁତ ସୁନ୍ଦର ହିସାବରେ ଚାଲୁଥିଲା। ଏଟାକେ ଆମର ଚାନ୍ଦତରା ଆଉ ଭୁର୍ସାଗୁଡ଼ା ଆଉ ଜାମଖୁଣ୍ଟା ଆଉ ଗନ୍ଧର୍ଲା ପଞ୍ଚାୟତର ଜନସାଧାରଣ ଏ ହସ୍ପିଟାଲରେ ନିର୍ଭର କରୁଥିଲେ। କିନ୍ତୁ ଦୀର୍ଘ 5 ବର୍ଷ ହେଇଗଲାନ ଡାକ୍ତର ନେଇନ, ତାଙ୍କୁ ଡେପୁଟେସନରେ ନେଇଛି ବଲାଙ୍ଗୀର। ଆଉ ଯେନ୍ ଗୋଟେ ଆଟେଣ୍ଡାଣ୍ଟ ବି ଥିଲେ ସେ ମଧ୍ୟ ମରିଗଲେନ। ଆଉ ତାଙ୍କର ଜାଗାରେ କୌଣସି ଲୋକ ଆଜି ପର୍ଯ୍ୟନ୍ତ ନିଯୁକ୍ତି ନେଇ ଦିଆଯିବା, ଯଦ୍ୱାରା କି ଲୋକ ବହୁତ ଏ କରୋନା ମହାମାରୀ ସମୟରେ ବହୁତ ସ୍ୱାସ୍ଥ୍ୟ ସେବାର ଅସୁବିଧା ହେଉଛନ୍ତି। ଆଜି ବହୁତ ଲୋକ ମରି ମଧ୍ୟ ଯାଉଛନ୍ତି। ଆମ ଗାଁରେ ବହୁତ ଏଇ ଗାଁ ମାନଙ୍କରେ ବହୁତ ଲୋକ କରୋନାରେ ମରିଗଲେ, କିନ୍ତୁ ଡକ୍ଟର ଅଭାବରୁ ଆଉ ନାନା ପ୍ରକାର ସମସ୍ୟାରୁ ଲୋକମାନେ ସୁବିଧା ନେଇପାରବାର୍। ତ ଆମେ ଏଇ ମାଧ୍ୟମରେ ଅନୁରୋଧ କରୁଅଛୁ, ଏଇ ହସ୍ପିଟାଲ ସରକାରୀ ଆୟୁର୍ବେଦିକ ହସ୍ପିଟାଲରେ ଏକ ସ୍ଥାୟୀ ଡକ୍ଟର ନିଯୁକ୍ତି କରି ଜନସାଧାରଣ ଯେପରି ଉପକୃତ ହେବେ। ଆଗାମୀ ଦିନରେ ଯଦି ନେଇ ହେବା, ତାପରେ ଆମେ ରାସ୍ତା ରୋକ କରବାର୍ ଲାଗି ଆମର ଯଦି ବାଧ୍ୟ ହେମୁ, ଯଦ୍ୱାରା କି ଆର ଆମେ ତୀବ୍ରତର ହେଇକରି ଆମେ ନାନା ପ୍ରକାର ଆମରଣ ଅନଶନ, ନାନା ପ୍ରକାର ଆନ୍ଦୋଳନ କରିପାରିବୁ।
ବଙ୍ଗୋମୁଣ୍ଡାରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।